ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଢେଙ୍କାନାଳ ତରଫରୁ ଆସିଛି, ଯେଉଁଟାକି DO office ତରଫରୁ ଓଏଭିର। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ କ୍ଲିୟର କଟ୍ ଇନଫର୍ମେସନ୍ ଦେବୁ ଯାହା ବି ରିକ୍ରୁଟମେଣ୍ଟ ରହିଛି। ତ କ୍ଲରିକାଲ ରିକ୍ରୁଟମେଣ୍ଟ ରହିଛି, ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦିଅନ୍ତୁ। ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ଓଏସ୍ଏସ୍ ଏବଂ ସିଟି ବିଏଡ଼୍ର ଏଣ୍ଟ୍ରାନ୍ସ ବ୍ୟାଚ୍ ନେବାକୁ ଚାହୁଁଥିଲେ ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆମେ ପ୍ରଥମେ ଆସିବା ଆଡ଼ଭର୍ଟାଇଜମେଣ୍ଟକୁ ଏବଂ ଆଡ଼ଭର୍ଟାଇଜମେଣ୍ଟଟି ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ପାଇପାରିବେ। ଯଦି ଆପଣ ଆମ ଦ୍ୱାରା ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା ସେୟାର କରିଦେବୁ, ଆପଣ ପାଇପାରିବେ। ଓକେ, ତ ଆପଣ ଦେଖନ୍ତୁ, advertisement for engagement junior clerk cum accountant contractual, Odisha Adarsh Vidyalaya in Dhenkanal district. ଆପଣ ଦେଖିପାରୁଛନ୍ତି, କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ସେମାନଙ୍କର ବିଲୋ ତଳେ ଏଠି ମେନସନ୍ କରାହେଇଛି କେତୋଟି ପୋଷ୍ଟ କ'ଣ ରହିଛି। ଆପଣ ଦେଖନ୍ତୁ, junior clerk cum accountant contractual, ଆପଣଙ୍କର ତିନୋଟି ଓଏଭିରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ଆପଣ ଦେଖିପାରୁଛନ୍ତି, ଯେଉଁଠିକି ପୋଷ୍ଟ ରହିଛି ST ଗୋଟେ, UR ଦୁଇଟି ପୋଷ୍ଟ, ଗୋଟେ ଓମେନ୍ ରିଜର୍ଭେସନ୍ ରହିବ। ଅର୍ଥାତ୍ ଟୋଟାଲ୍ ତିନୋଟି ପୋଷ୍ଟ ରହିଛି, ଯେଉଁଠିକି ଆପଣଙ୍କର ଗ୍ରାଜୁଏସନ୍ରେ କୌଣସି ବିଟେକ୍ କରନ୍ତୁ, ଗ୍ରାଜୁଏସନ୍ ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି ବି କରନ୍ତୁ ଆପଣ, ତା ସହିତ computer knowledge, Tally, not PGDCA, not DCA, Tally ଆପଣଙ୍କର ଆବଶ୍ୟକ। Then proficiency in Odia and English, okay, proficiency Odia ଇଂଲିଶରେ ଆପଣ ଏକ୍ସପର୍ଟ ଥିବା ଦରକାର, କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଦେନ୍ ତା ସହିତ ଆପଣ ଦେଖନ୍ତୁ, candidates must be under 32 years age, 21 ବର୍ଷରୁ 32 ବର୍ଷ ଭିତରେ ଏବଂ ଏଜ୍ ରହିଛି 16/4/2021 ସୁଦ୍ଧା ଆପଣଙ୍କ ହେଇଥିବା ଦରକାର। ଏବଂ ରିଲାକ୍ସେସନ୍ ଦିଆଯିବ 5 ଇୟର୍, ଆପଣ ଯେମିତି ଦିଆଯାଏ ଅନ୍ୟ ଜବ୍ କ୍ଷେତ୍ରରେ, 10 ଇୟର୍ ବି ଦିଆଯିବ PWD ପିଲାଙ୍କୁ। ଏବଂ ରେମୁନେସନ୍ ରହିଛି ₹7100 ପର୍ ମନ୍ଥ। ଓକେ, ଆଣ୍ଡ ଆପଣଙ୍କର 6 ବର୍ଷ ପରେ ରେଗୁଲାର ବି ହେଇଯିବ। ଆପଣ ଦେଖନ୍ତୁ, ଗୋଟେ 200 ଟଙ୍କାର ଆପ୍ଲିକେସନ୍ ଆପଣଙ୍କର IPO attach କରିବେ ଏବଂ last date of receiving application ହୋଇଛି 3/5/2021। 3/5/2021 ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ଆପଣ ଦେଖନ୍ତୁ, district education officer Dhenkanal, at post Dhenkanal, district Dhenkanal, pin ରହିଛି 759001। ସେଇ ଆପଣଙ୍କର ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଣ୍ଡ ଆପଣଙ୍କୁ IPO B district education ଅଫିସରଙ୍କ ନାଁରେ ହିଁ କାଟିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ତିନୋଟି ପୋଷ୍ଟ, ଯେଉଁଟାକି ବ୍ୟାକଲଗ୍ ପୋଷ୍ଟ ରହିଛି, ତ କଣ୍ଟ୍ରାକ୍ଚୁଆଲି ବର୍ତ୍ତମାନ ଏଇଟା ପୂରଣ କରାଯିବ, ଆପଣ ଦେଖିପାରୁଛନ୍ତି। ଏବଂ the qualification for the post ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି। ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲର ପୋଷ୍ଟ ରହିଛି, ତେଣୁ ଏଟାକୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମାନେ କମିଟି ଏଟାକୁ ହ୍ୟାଣ୍ଡେଲ୍ କରିବ। କିନ୍ତୁ ହଁ, ଏଇଠି କୌଣସି ଜାଗାରେ ଏଇଠି ମେନସନ୍ କରାଯାଏ ନାହିଁ କେବଳ ଯେ ଆପଣଙ୍କର କାଷ୍ଟ। ଦେଖନ୍ତୁ, ଏଇଠି କ'ଣ ମଗାଗଲା ଆପଣଙ୍କୁ ନା ଆପଣ କ'ଣ କ'ଣ ଆଟାଚ୍ କରିବେ ନିଜର ସେଲ୍ଫ, ଏଇ ଯେଉଁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ ସେଲ୍ଫ ଆଟେଷ୍ଟେଡ୍ ଫଟୋ, ଅର୍ଥାତ୍ ଫଟୋ ଉପରେ ଆପଣଙ୍କର ନାଁ, ଆପଣ ସାଇନ୍ କରିବେ ଏବଂ ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବି ଆପଣ ଆଟେଷ୍ଟେଡ୍ କରିବେ, ତଳେ ସାଇନ୍ କରିବେ। Marksheet, caste certificate, employment registration card, ଏ ସବୁ ଆଟାଚ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ଓକେ, ଆଣ୍ଡ ଆପଣ ଦେଖନ୍ତୁ, ଇଲିଜିବିଲିଟି କ'ଣ ରହିଛି ନା ଆପଣଙ୍କର ଇଣ୍ଡିଆ ସିଟିଜେନ୍। ଦେଖନ୍ତୁ, ଢେଙ୍କାନାଳ କଥା କୌଣସି ଜାଗାରେ କୁହାଯାଇନି, ତେଣୁ ଢେଙ୍କାନାଳର ସିଟିଜେନ୍ ନ ହେଇଥିଲେ ବି ଆପଣ ବାହାର କୌଣସି ଡିଷ୍ଟ୍ରିକ୍ଟ ହେଇଥିଲେ ବି ପକାଇ ପାରିବେ। ଦେନ୍ ଆପଣ ସାଉଣ୍ଡ ମାଇଣ୍ଡେଡ଼ ଏବଂ ଆପଣଙ୍କର ଗୋଟେ ସ୍ତ୍ରୀ ବା ଗୋଟେ ସ୍ୱାମୀ ଅଧିକା ଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏବଂ କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କୌଣସି ବି ଇନଷ୍ଟିଚ୍ୟୁଟ୍ରୁ କରିଥିବା ଦରକାର, ଯେଉଁଟାକି ରେକଗ୍ନାଇଜେସନ୍ ପାଇଥିବ UGC ଠାରୁ। ଏବଂ PH ଯଦି ଆପଣ ଆପ୍ଲାଏ କରୁଛନ୍ତି, PH ପିଲା ହେଇଛନ୍ତି, 40% ଏବଭ୍ PH ଥିବା ଦରକାର ଏବଂ ଟେମ୍ପୋରାରୀ ନ ହୋଇଥିବା ଦରକାର, permanent PH। And in service candidate ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଡକୁମେଣ୍ଟ ଯାହା ସେମାନେ NOC ଆଣିବା କଥା ଆଣିକି ଆପ୍ଲାଏ କରନ୍ତୁ। ଏବଂ candidate furnishing certificate, marksheet with grades and grade points ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏକ୍ଜାମିଂ ବୋର୍ଡ଼ ଠାରୁ ଆପଣଙ୍କର ନ୍ୟୁମେରିକାଲ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି କେତେ ମାର୍କ, କେତେ ଆପଣ ସିକ୍ୟୁର କରୁଛନ୍ତି, ତାର ଗୋଟେ ସାର୍ଟିଫିକେଟ୍ ଆଣନ୍ତୁ, କନଭର୍ସନ୍ ସାର୍ଟିଫିକେଟ୍ ଆଣନ୍ତୁ। ଏବଂ he or she should must have pass Odia language up to ME standard, ଅର୍ଥାତ୍ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଥିବା ଦରକାର। The candidate should have registered his name in employment exchange. ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନାଁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଏଜ୍ ଲିମିଟ୍ ମୁଁ ଆପଣଙ୍କୁ କହିସାରିଛି ଏବଂ ତା ସହିତ ଆପ୍ଲିକେସନ୍ ଫି ₹200 ବି କହିସାରିଛି, ଯେଉଁଟା IPO ଆପଣ ଆଟାଚ୍ କରିବେ। 200 ଟଙ୍କିଆ IPO attach କରିବେ, 10 ଟଙ୍କିଆ 20ଟା କରିପାରିବେ, 20 ଟଙ୍କିଆ 10ଟା, ଏମିତି ଆପଣ IPO attach କରିପାରିବେ। ଆଣ୍ଡ ରିଜର୍ଭେସନ୍ ଅନୁସାରେ ରିଜର୍ଭେସନ୍ ରହିବ। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କୁ ମୁଁ କହିସାରିଛି, ଯେହେତୁ ST ଗୋଟେ ପୋଷ୍ଟ ଅଛି, କେବଳ ରିଜର୍ଭେସନ୍ ST ପିଲାଙ୍କୁ ମିଳିବ। ଅନ୍ୟ ଯିଏ ବି ଆପ୍ଲାଏ କରିବେ, UR ହିଁ ଆପ୍ଲାଏ କରିବେ, କମ୍ପ୍ଲିଟ୍ କରିବେ। ଓକେ, ଆଣ୍ଡ ଆପଣଙ୍କର ଯେଉଁ ମାର୍କ ସିଲେକ୍ସନ୍ କରାଯିବ, କେମିତି କରାଯିବ ମୁଁ ଆପଣଙ୍କୁ କହୁଛି। ଗୋଟେ ହେଲା HSC ବା 10th, ଗୋଟେ ହେଲା ଆପଣଙ୍କର +2, ଦେନ୍ ଆପଣଙ୍କର ହେଲା +3।
ତ ଏଥିରୁ ଆପଣଙ୍କର 10% ନିଆଯିବ, ଏଥିରୁ 10% ନିଆଯିବ, ଏଥିରୁ 10% ନିଆଯିବ, ଟୋଟାଲ୍ ଆପଣଙ୍କର ମାର୍କ ହିସାବ କରାଯିବ। ଓକେ, ତ ନିଶ୍ଚିତ ଭାବରେ ଆପଣ ଆଗରୁ ଯେଉଁମାନେ ଆପ୍ଲାଏ କରିଛନ୍ତି ଜାଣିଥିବେ। ତ ଏଠି ଆପଣଙ୍କର ଦେଇଥିଲା ମଧ୍ୟ, ଏଠି ଦେଇଦେଉଛି ଆପଣ କେମିତି ମାର୍କିଂ କରାଯିବ। ଏଠି ଅଲରେଡ଼ି ମେନସନ୍ କରିଦେଉଛି, ଆପଣ ଦେଖୁଛନ୍ତି। ଯଦି ଆପଣ 67 ରଖିଛନ୍ତି, 670 ରଖିଛନ୍ତି ମ୍ୟାଟ୍ରିକ୍ରେ, 6.7, ଆଣ୍ଡ 620 ରଖିଛନ୍ତି ପ୍ଲସ୍ ଟୁରେ, 6.2, ଆଣ୍ଡ 700 ରଖିଛନ୍ତି ଆପଣଙ୍କର ଗ୍ରାଜୁଏସନ୍ରେ, ଦେନ୍ 7.0। ତ ଏଇଭଳି ଭାବରେ ଆପଣ 19.9 ହେଲା ଆପଣଙ୍କର ମାର୍କ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଯେ ଆପଣଙ୍କର engagement given initially for the period of one year which will be renewed. ଆପଣ ଯେମିତି ଟିଚର ଜବ୍ରେ ଗୋଟେ ବର୍ଷ ପରେ ରିନ୍ୟୁ ହେଉଛି, ସେମିତି ରିନ୍ୟୁ କରାଯିବ। ଏବଂ 1.3, 1:3, ଅର୍ଥାତ୍ ତିନୋଟି ଭ୍ୟାକାନ୍ସି ଅଛି, ନଅ ଜଣଙ୍କୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ନେକ୍ସଟ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ରହିଛି for the post of junior clerk cum accountant contractual ଆଦର୍ଶ ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ତ ଏ ରହିଥିଲା ଆଜିର ରିକ୍ରୁଟମେଣ୍ଟ ଅପଡେଟ୍, ଯାହାକି ଆମେ ଆପଣଙ୍କ ସହିତ ଉପସ୍ଥାପନ କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।